यत्र ନାର୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ। ମହିଳାଙ୍କ ସର୍ବାଙ୍ଗୀନ ବିକାଶକୁ ପାଥେୟ କରି ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଜାରି କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ। 16 ସେପ୍ଟେମ୍ବର 2024ରେ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆଜି 1 କୋଟି 60 ହଜାରରୁ ଅଧିକ ମହିଳାଙ୍କୁ ଦିଆଯାଇଛି ଦ୍ୱିତୀୟ କିସ୍ତି।
ଆଜି 1 କୋଟି 64 ହଜାର ମାଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିର ରାଶି ଆଜି ମିଳିପାରିଲା। ସବୁ ମାଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଆଜି ଆପଣମାନଙ୍କର ପାଖରେ ପହଞ୍ଚିଲା।
ସୁଭଦ୍ରା ଯୋଜନା କେବଳ ଏକ ଆର୍ଥିକ ସହାୟତା ନୁହେଁ, ମହିଳାଙ୍କ ସଶକ୍ତିକରଣ ପାଇଁ ଏହା ଏକ କ୍ରାନ୍ତିକାରୀ ପଦକ୍ଷେପ।
ଆମେ ଆସିଛୁ ଆପଣଙ୍କ ଅଞ୍ଚଳର ପ୍ରଗତି ପାଇଁ। କେବଳ ସୁଭଦ୍ରା ଦବୁନୁ, ପ୍ରତି ଗାଁରେ 5ଟି ମହିଳାଙ୍କୁ ଲକ୍ଷପତି ଦିଦି ବି ବନେଇକିରି ଯିବୁ।
ଏହି ଯୋଜନା ଦେଉଛି ମହିଳାଙ୍କୁ ଆର୍ଥିକ ସ୍ୱାଧୀନତା ଏବଂ ଆତ୍ମସମ୍ମାନ ସହ ବଞ୍ଚିବାର ଅଧିକାର। ଡବଲ ଇଞ୍ଜିନ ସରକାର କ୍ଷମତାକୁ ଆସିଲା ପୂର୍ବରୁ ଯାହା କହିଥିଲେ, ତାହା ଏବେ କରି ଦେଖାଉଛନ୍ତି।
ଗୋଟି ଗୋଟି କରି ସେ ପୂରଣ କରୁଛନ୍ତି ଏବଂ କଥା ଦେଇ କଥା ରଖିଥିବା ସରକାର ହେଉଛି ଆମର ଏଇ ସରକାର ଏବଂ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ସରକାରକୁ ଆସିବାର 9 ମାସ ଭିତରେ ମହିଳାମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 10,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ମହିଳାଙ୍କ ଉନ୍ନତି ସହ ଓଡ଼ିଶା ଏବେ ବଢୁଛି ବିକାଶ ପଥରେ।